ଏବଂ ମୂଳ ବିଜୁ ଜନତା ଦଳ ଲୋକମାନେ କାଲି କେହି ଆସିଲେ ନାହିଁ। ଏବଂ ଦୁଇରେ ମୂଳ ସମସ୍ତଙ୍କର କାମ ଥିଲା, ସେଥିରେ ଥିଲା 5 କୋଟି, କିନ୍ତୁ 1000 କୋଟି ହେଲା। କି ବ୍ୟବସାୟ ଏଠି ଚାଲୁଥିଲା ଦଳ ଭିତରେ? ବିକେ ପାଣ୍ଡିଆନ ପରା ଏମିତି ବିଜେପି ବାଲାଙ୍କ ସହିତ ଲିଆସନିଂ କରିଥିଲେ, 20କୁ 20 MP ହାରିଗଲେ। ଝିଅ ବାହା ହେଇଗଲା ପରେ ଗୁରୁବାର ମାଣବସାର ଲକ୍ଷ୍ମୀ ଭୋଗ ତାକୁ ଦିଆଯାଏନି। ଆଉ ଇଏ ନବୀନ ବାବୁ ତାକୁ ସିନ୍ଧୁ ଗଜା ବି କଣ ଦେଇଦେଲେଣି ନା? ଏ ଯେଉଁ ମଧୁବାବୁଙ୍କ ଇଏ ନାତୁଣୀ ନୁହେଁ ଯେ ଲୋକ ଖାଲି ବାଡ଼େଇ ପକେଇବେ, ତାଙ୍କ କାନିକି ଦେଖିଲେ ଭୋଟ ଦେଇଦେବେ। ଯେଉଁ ପାଣ୍ଠି ହଜାର ହଜାର କୋଟି ଟଙ୍କା ଅଛି ବିଜୁ ଜନତା ଦଳର, ସେ ପାଣ୍ଠିକି କେମିତି ବିଜୁ ଟ୍ରଷ୍ଟକୁ ଯିବ? ଦିଲ୍ଲୀ ଟ୍ରଷ୍ଟକୁ ଗଲେ ସେ ପଇସାଟା ନେଇ ହେଇଯିବ। ଓଡ଼ିଆ ଲୋକଙ୍କ ସେବା ଶୁଶ୍ରୂଷା କରିବନି ଡାକ୍ତରଖାନାରେ ଯାଇ ଟାଟା କମ୍ପାନୀ ଅଧିକ ଦରମା ଦେଲେ ଟାଟା କମ୍ପାନୀ ରହିବ। ପାଣ୍ଡୁ ଚଲାଉଥିଲେ, ପାଣ୍ଡୁର ମାଣ୍ଡୁ ଚଲେଇବ। ଆଉ କ'ଣଟା ନୂଆ ଜିନିଷ କହିବେ? ବିଜେଡି ଆଗରୁ କୋଉ ଦଳ? ସୁଜାତା ରାଉତ, ଯେଉଁ ସୁଜାତା କାର୍ତ୍ତିକେୟନ ରାଉତ, ମୁଁ ତାଙ୍କର ଏଇଠି ମୁଁ ଯାହା ଫେସବୁକ୍, ଇନଷ୍ଟା ଆଉ ଟ୍ୱିଟରରୁ ଦେଖିଲି ଯେ ସୁଜାତା କାର୍ତ୍ତିକେୟନ, ମୁଁ ତ ଆଉ ସେଇଟା ତ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। କାଲି ଏଇଟା ତ ମିଶିଲେ 10ଟା ବେଳେ, ଏଇଟା ସନ୍ଧ୍ୟା 5ଟାରେ ଟ୍ୱିଟ୍ କରିଛନ୍ତି, ନବୀନ ବାବୁ ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀ ସେ ପୁରା ଜାଣିଛନ୍ତି ଭଲ ଭାବେ।
ଗଣେଶ୍ୱର ତ କଂଗ୍ରେସରେ ଥିଲେ, ସେ ଜାଣିଲେ କେମିତି ଏତେ କଥା ଏଠି?
ଦିଲ୍ଲୀରେ ଗୋଟେ ବଡ଼ ଡିଲ୍ ହେଇଯାଇଛି।
ଘଟଣା ହେଉଛି, ସୁଜାତା କାର୍ତ୍ତିକେୟନ ଯେଉଁ ମିଶିଲେ, ସେ କେଉଁ ଦଳରେ ଥିଲେ? ସିପିଆଇ ଦଳରେ ଥିଲେ, ମିଶିଲେ କାଲି। ତେଣୁକରି ସିଏ ଦଳରେ ଥିଲେ, ତାଙ୍କ ସ୍ତ୍ରୀ ଚଲାଉଥିଲେ, ଏଇ ସ୍ୱାମୀ ଚଲାଉଥିଲେ ଭିକେ ପାଣ୍ଡିଆନ, ଏବେ ଆସିକି ସୁଜାତା କାର୍ତ୍ତିକେୟନ ଚଲେଇବେ। ପାଣ୍ଡୁ ଚଲାଉଥିଲେ, ପାଣ୍ଡୁର ମାଣ୍ଡୁ ଚଲେଇବ। ଆଉ କ'ଣଟା ନୂଆ ଜିନିଷ କହିବେ? ତେଣୁକରି ସ୍ୱାମୀ ଚଲାଉଥିଲା, ସ୍ତ୍ରୀ ଚଲାଉଛି, ପାଣ୍ଡୁ ଚଲାଉଥିଲା, ମାଣ୍ଡୁ ଚଲେଇବ, ଏକା ଜିନିଷ। ତେଣୁ ଘଟଣା ହେଉଛି, ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ, ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତି କରିବା ପାଇଁ। ଏବଂ ଯେତେବେଳେ ବିଜୁ ଜନତା ଦଳରେ ବାରମ୍ବାର କୁହାହେଲା ଯେ ବିକେ ପାଣ୍ଡିଆନ ଯେଉଁ ବିପର୍ଯ୍ୟସ୍ତ ଘଟିଲା, ସିଏ ଆସିକି ମିଶିଛନ୍ତି ଯେଉଁ ଦଳରେ, କ'ଣ ଦଳର କରିକର୍ମା କାର୍ଯ୍ୟକ୍ରମ କରିବା ପାଇଁ? ବିକେ ପାଣ୍ଡିଆନ ପରା ଏମିତି ବିଜେପି ବାଲାଙ୍କ ସହିତ ଲିଆସନିଂ କରିଥିଲେ, 20କୁ 20 MP ହାରିଗଲେ। ଏଇନୁ ପୁଣି ଜିଲ୍ଲା ପରିଷଦ ସେଇଭଳିଆ ଡୁପ୍ଲିକେଟ୍ କାମ କରି ସବୁ ଠିଆ କରାଯିବ, ଯେଉଁମାନେ ସବୁ ହାରିଯିବା ଦରକାର, ବିଜେପି ଯେମିତି ଜିତିବ ସେଇ ବ୍ୟବସ୍ଥା କରିବା ପାଇଁ ଖାଲି ସୁଜାତା କାର୍ତ୍ତିକେୟନକୁ ଗୋଟେ ମିଶା ହେଇଛି। ଏବଂ ଦୁଇରେ ଯେଉଁ ପାଣ୍ଠି ହଜାର ହଜାର କୋଟି ଟଙ୍କା ଅଛି ବିଜୁ ଜନତା ଦଳର, ସେ ପାଣ୍ଠିକି କେମିତି ବିଜୁ ଟ୍ରଷ୍ଟକୁ ଯିବ? ଦିଲ୍ଲୀ ଟ୍ରଷ୍ଟକୁ ଗଲେ ସେ ପଇସାଟା ନେଇ ହେଇଯିବ, ସେ ଯୋଜନା। କାହିଁକିନା ଇଏ ଏମାନେ ଷଡ଼ଯନ୍ତ୍ର ନୁହେଁ, ଇଏ ଗୋଟେ ସିଷ୍ଟମେଟିକ୍ ଚାଲିଛି। ଏଠି ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର କିଛି ନାହିଁ। ସେ ପାଣ୍ଡିଆନ ଆଉ ପାଣ୍ଡିଆନ ସ୍ତ୍ରୀ ତାଙ୍କର ଯୋଜନା କରିଛନ୍ତି, ଆମେ ପଇସା ନେବୁ। ସେମାନେ କେଉଁ ଗୋପବନ୍ଧୁଙ୍କ ନାତୁଣୀ ନୁହଁ ନା ଏ ଯେଉଁ ମଧୁବାବୁଙ୍କ ଇଏ ନାତୁଣୀ ନୁହଁ ଯେ ଲୋକ ଖାଲି ବାଡ଼େଇ ପକେଇବେ, ତାଙ୍କ କାନିକି ଦେଖିଲେ ଭୋଟ ଦେଇଦେବେ, ସେ ସୁଜାତା ନାନୀକି ଦେଖିଲେ ଭୋଟ ବାଡ଼େଇ ପକେଇବେ। ସେଗୁଡ଼ା କିଛି ପ୍ରସ୍ତାବ ନାହିଁ। ଇଏ ଆଇଛନ୍ତି କେମିତି ପଇସା ଗୁଡ଼ିକ ନେଇଯିବୁ, ପଇସା ଗୁଡ଼ିକ ନେଇଗଲା ଆମର। କାହିଁକିନା ଆପଣ ଦେଖିବେ, ଯେଉଁ କହୁଛନ୍ତି ଆମେ ସେବା କରିବୁ, ଦରମା ନେଉନଥିଲେ ଚାକିରି କଲାବେଳେ, ପେନସନ୍ ନେଉନାହାନ୍ତି। ଆପଣ ଜାଣିଛନ୍ତି, ଏଠି ଜଣେ ଡିଟିଇଟିର ଡାଇରେକ୍ଟର ଅଛନ୍ତି, ଚକ୍ରବର୍ତ୍ତୀ ରାଠୋର, ଆଇଏସ୍ ଅଫିସର, ସେ ଦରମା ନେଉନାହାନ୍ତି। ବୁଝନ୍ତୁ ଯାଇକି ସେ ବିଷୟରେ। ସେ ଦରମା ନ ନେଇକି ଚାକିରି କରୁଛନ୍ତି। ସିଏ କେମିତି? ତାଙ୍କର ପ୍ରବଳ ପଇସା ଅଛି ପରା, ତାଙ୍କର ଖଣି ଖାତାର ପ୍ରବଳ ଅଛି ଆଗରୁ ଆବାହନ କାଳରୁ। ଯେହେତୁ ଆଇଏସ୍ ପାଇଛନ୍ତି, ଚାକିରି କରୁଛନ୍ତି, ଦରମା ପାଉଛନ୍ତି, କେମିତି ଚଳୁଛନ୍ତି ତାପରେ ପଚାରିବେ ତାଙ୍କୁ। ମୁଁ ତ ଆଉ ଯେତିକି ଜାଣିଛି ସେତିକି କହିଲି। ତେଣୁକରି ହଁ, ଦଳ ପାଇଁ କାଲି କେତେ ଫାଇଦା ହେବ ନ ଫାଇଦା ହେବ କାଲି ଜଳ ଜଳ ଦେଖାଗଲା। ବରିଷ୍ଠ ନେତାମାନେ ବିଜୁ ବାବୁଙ୍କ ପ୍ରତି ଯେଉଁମାନେ ଦୁର୍ବଳତା, ବିଜୁ ଜନତା ଦଳ ପ୍ରତି ଦୁର୍ବଳତା, ସେମାନେ କାଲି ଆସିଲେ ନାହିଁ। କେଉଁମାନେ ସେଠି ଫଡ଼ ଫଡ଼ ହେଉଥିଲେ? ଯେଉଁମାନେ କଂଗ୍ରେସରୁ ଆଇଛନ୍ତି, ବିଜୁ ଜନତା ଦଳକୁ ଆସିଥିଲେ ରାଜନୀତି କରିବାକୁ। ଏବଂ ମୂଳ ବିଜୁ ଜନତା ଦଳ ଲୋକମାନେ କାଲି କେହି ଆସିଲେ ନାହିଁ। ଏବଂ ଦୁଇରେ ମୂଳ ସମସ୍ତଙ୍କର କାମ ଥିଲା। ତେଣୁକରି ଯେଉଁମାନେ ଆସିଲେନି, ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଯେଉଁମାନେ ବିଜୁ ଚିନ୍ତା, ବିଜୁ ଜନତା ଦଳ ଦୁଇ ପ୍ରକାରିଆ। ଗୋଟେ ବିଜୁ ଜନତା ଦଳ ଗୋଟେ ଦୁର୍ବଳତା ରହେ, ଲୋକମାନେ ଭୋଟ ବାଡ଼େଇବେ। ନବୀନ ବାବୁଙ୍କ ପ୍ରତି ଗୋଟେ ସ୍ନେହ ଅଛି, ବିଜୁ ବାବୁଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି, ଗୋଟେ ଦୂରଦୃଷ୍ଟି ଅଛି, ବିକଶିତ ଓଡ଼ିଶା ଗଠନ କରିବା ନବୀନ ବାବୁ ଯେଉଁ ବିଜୁ ବାବୁଙ୍କର ନାଁରେ ଯେଉଁ ଦଳ ଥିଲା ସେ ଭିତରେ। ଏଠି ପାଣ୍ଡିଆନ ଆସିଲା ଦିନରୁ ସେ ଖାଲି ଦଳର ଖାଲି ପାଣ୍ଠି ଯୋଗାଡ଼ କରିବାର ବ୍ୟବସ୍ଥା ହେଲା। ଯେତେବେଳେ 2000 ମସିହାରେ ଦଳ ଥିଲା, ସେତେବେଳେ ଥିଲା 5 କୋଟି, କିନ୍ତୁ 1000 କୋଟି ହେଲା। କି ବ୍ୟବସାୟ ଏଠି ଚାଲୁଥିଲା ଦଳ ଭିତରେ? 1000 କୋଟି ହେଇଗଲା, ସେଇଟା 5000 କୋଟି ହେଇଗଲା। ଏ ମୋତେ ଲାଗୁଛି ସେ ଜିଡିପି ବି ଏତିକି, ସେନ୍ସେକ୍ସ ଏତିକି ଜୋରରେ ବଢ଼ୁନଥିବ ଯେତିକି ଜୋରରେ ବଢ଼ିଲା। ତେଣୁ କଥା ହେଉଛି, ଏଇ ଯେଉଁ କହିଲେ ସେବା କରିବି, ମୁଁ ଥିଲି ସେ ଯେଉଁ ସେ ଥିଲେ SHG group, ଏ ଯେଉଁ ଓମେନ୍ସ ଡିପାର୍ଟମେଣ୍ଟରେ, ମହିଳା ଶିଶୁ ବିକାଶରେ। ସେତେବେଳେ ସୁଯୋଗ ଦିଆଗଲା, ନବୀନ ବାବୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଲା। ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି କରିଥିଲେ ଏଇ ମୋହନ ମାଝୀଙ୍କ ସରକାରରେ, ସେ କାହିଁକି ସେଇ ଯେଉଁ ଜିଡିପି ବଢ଼େଇଲେନି ଓଡ଼ିଶାର? କାହିଁକି ଇକୋନୋମିକାଲି ୟୁଥମାନଙ୍କର ଗ୍ରୋଥ୍ କରାଇଲେନି? ଯେଉଁ ସରକାରଙ୍କୁ ନୂଆ ନୂଆ ଆଇଡ଼ିଆ ଦେଇକି କାହିଁ ଚାକିରିରୁ ଭିଆର୍ଏସ୍ ନେଇଗଲେ? 2 ବର୍ଷ କୁଆଡ଼େ ଲୁଚିଲେ? କେଉଁଠି ସାଧନା କଲେ? ଭଣ୍ଡ ସନ୍ନ୍ୟାସୀ ଗଲେ, ଭଣ୍ଡ ମାତାଜୀ ଆସିଲେ, ଇଏ କ'ଣ ଆସିକି କ'ଣ ଏଠି କରିବେ? ତେଣୁ ଘଟଣା ହେଉଛି, ପ୍ରତ୍ୟେକ ସମୟରେ ଏଠି ବିଜୁ ଜନତା ଦଳକୁ ସେ ଉନ୍ନତି କରିବାକୁ ଆସିନାହାନ୍ତି କି ବିଜୁ ଜନତା ଦଳକୁ ଟେକି ଦେବା ପାଇଁ ଆସିନାହାନ୍ତି କି ବିଜୁ ଜନତା ଦଳ ନେତାମାନଙ୍କୁ ଭଲରେ କିଛି ଲୋକଙ୍କୁ ଦରମା ଦେବେ, ଦରମା ଦେଇକି ତାଙ୍କର ସଂସ୍ଥା ଚଲେଇବେ। ହଜାର ହଜାର କୋଟି ଅଛି, ତେଣୁ ତାଙ୍କର ଫାଇଦା ତାଙ୍କ ବାଟରେ ଅଛନ୍ତି। ସିଏ ଏଠି ଯେତେବେଳେ ତାଙ୍କ ବାପା ଅକ୍ଷୟ ରାଉତ ଯିଏ, ସିଏ ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ମାଗଣା ଭଲ ପାଠ ପଢ଼ୁଥିଲେ, MBBS ଡାକ୍ତର ହେଲେ।
ସିଏ ଯାଇ ଚାକିରି କରିଥିଲେ, ସେ ଯେଉଁ ଚାକିରି କଲେ କାହିଁ ଟାଟାରେ? ଓଡ଼ିଶାରେ ଲୋକଙ୍କୁ ସେବା କଲେନି କାହିଁକି? କିଏ ମନା କଲା ଚାକିରି ପାଠ ପଢ଼ିବ ଓଡ଼ିଶା ସରକାର ମାଗଣା ପାଠ ପଢ଼ିବ, ସରକାରଙ୍କ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲିକା ତ ଲୋକଙ୍କ ଓଡ଼ିଆ ଲୋକଙ୍କର ରକ୍ତପୂଜ ଦେଖିବନି, ଓଡ଼ିଆ ଲୋକଙ୍କ ସେବା ଶୁଶ୍ରୂଷା କରିବନି, ଡାକ୍ତରଖାନାରେ ଯାଇ ଟାଟା କମ୍ପାନୀ ଅଧିକ ଦରମା ଦେଲେ ଟାଟା କମ୍ପାନୀ ରହିବ। ତେଣୁ ଆପଣ ଓଡ଼ିଆ ସରକାର, ଓଡ଼ିଶା ଲୋକଙ୍କର ଗୋଟେ ପରମ୍ପରା ଅଛି, ଝିଅ ବାହା ହେଇଗଲେ ସେ ଗୋଟେ ଅଲଗା ଗୋତ୍ର, ତାମିଲ ବୋହୂ ଇଏ ହେଇଗଲେ, ତାମିଲ ଗୋତ୍ର ହେଇଗଲେ, ସିଆଡ଼େ ତାଙ୍କର ଯାହା ଗୋତ୍ର ଥିବ। ଏବଂ ଆପଣ ଓଡ଼ିଆ ସରକାରଙ୍କର ଯେଉଁ ଓଡ଼ିଶା ଲୋକଙ୍କର ଆମର ଗୋଟେ ଜାଣିଛନ୍ତି ପରମ୍ପରା ଅଛି, ଝିଅ ବାହା ହେଇଗଲା ପରେ ଗୁରୁବାର ମାଣବସାର ଲକ୍ଷ୍ମୀ ଭୋଗ ତାକୁ ଦିଆଯାଏନି। ଆଉ ଇଏ ନବୀନ ବାବୁ ତାକୁ ସିନ୍ଧୁ ଗଜା ବି କ'ଣ ଦେଇଦେଲେଣି?
ତାହେଲେ ରାଉତରୁ ପଟ୍ଟନାୟକ ହେଇଯିବେ ନା କ'ଣ?
ଆପଣ ରାଉତ ପୁରା ଏଇଟା ଦେଖେଇଲେ ଆପଣଙ୍କୁ ସୁଜାତା କାର୍ତ୍ତିକ। ତେଣୁକରି ସେ ବିଷୟରେ କ'ଣ ଲିଗାଲ ହେୟାର ତାଙ୍କ କାଗଜପତ୍ର ବାହାର କରିବା ପାଇଁ ତାଙ୍କୁ ମିଶାଇଛନ୍ତି, ସେ ପଇସା ଗୁଡ଼ିକ ହଡ଼ପ। ଇଏ କୌଣସି ପ୍ରକାର ସେ ବିଜୁ ଜନତା ଦଳ ସହିତ କିଛି କାମ ନାହିଁ, ତାଙ୍କର ବିଜୁ ଜନତା ଦଳ ପ୍ରତି ତାଙ୍କର ୱିକନେସ୍ ନାହିଁ କି ବିଜୁ ବାବୁଙ୍କ ପ୍ରତି ଦୁର୍ବଳତା ନାହିଁ ଯେ ଇଏ ଆସିକି ସେବା କରିବେ। ଯେଉଁ ବାତାବରଣ କଥା କହୁଛନ୍ତି ନବୀନ, ଶୁଣନ୍ତୁ, ନବୀନ ବାବୁ ଦେଇଥିଲେ 2 ବର୍ଷ 4, ନବୀନ ବାବୁ ପ୍ରତ୍ୟେକ ଆୟସମାନଙ୍କୁ ଗୋଟେ ଗୋଟେ ପୋଷ୍ୟ ଗ୍ରାମ କରିବାକୁ ଦେଇଥିଲେ। ସେ ପୋଷ୍ୟ ଗ୍ରାମକୁ ଉନ୍ନତି କରିବା ପାଇଁ ଏ ଆୟସ ମାନେ ଯେଉଁ ନେଇଥିଲେ, ସୁଜାତା କାର୍ତ୍ତିକେୟନ ନେଇଥିଲେ ନିଜ ଗାଁକୁ, ଯେଉଁ ଗାଁଟା ଅଛି ପୂର୍ବପୁରୁଷ ତାଙ୍କ ଗାଁ କେଉଁଟା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାରେ ବୁଲୁରିଆ। ସେ ବୁଲୁରିଆ ଗାଁରେ ଗୋଟେ ବୋର୍ଡ଼ ମାରିଦେଇକି ପୋଷ୍ୟ ଗ୍ରାମ କରିଛି ବୋଲେ ତାଙ୍କ ଦାଦାଙ୍କ ଘରେ ଲଗେଇ ଦେଇକି ନଳକୂଅ ଗୋଟେ କରିଛନ୍ତି। 2 ବର୍ଷ, ଏଇ ଯେଉଁ 2 ବର୍ଷ ଏଇ ଭିତରେ ଯେତେ ବନ୍ୟା ବାତ୍ୟା ଘର ପଡ଼ିଗଲା, କେତେ ଲୋକଙ୍କୁ ଯାଇ ଚୁଡ଼ା ଚାଉଳ ଲୁଗାପଟା ଦେଇଛନ୍ତି? ଆଉ କ'ଣ ସେବା? ଏଇ ଯେଉଁ ଗ୍ରହ କଟିବା ପାଇଁ ଯାଇକି ସେ ସାଇ ମନ୍ଦିରରେ ସ୍ୱସ୍ତି ପ୍ଲାଜା ପାଖରେ ବୁଟ ଦାନ କରୁଛନ୍ତି। କିରା କ'ଣ ହେବ ଏରା ଗ୍ରହ କଟିବାକୁ କେଉଁ ବାବାଜୀ ଗୋଟେ ମାତାଜୀ କହିଦେବେ, ଭଣ୍ଡ ସନ୍ନ୍ୟାସୀ ଯଦି କହିଥିବେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ କିଛି ପ୍ରତିଫଳନ?
କୌଣସି କିଛି ପ୍ରତିଫଳିତ ହେବନି। ଦଳ କୁଆଡ଼େ ଯାଇଥିଲା, କୁଆଡ଼େ ଗତି କରିଥିଲା, କାଲି ନବୀନ ବାବୁଙ୍କୁ ପ୍ରସ୍ତାବ, ନବୀନ ବାବୁ କାଲି ଓଡ଼ିଶା ଲୋକଙ୍କୁ ଜଣାଇବା ପଡ଼ିଲା ଯେ ମୋ ନେତୃତ୍ୱରେ ରାଜନୀତି ହେବ, ମୋ ନେତୃତ୍ୱରେ ନିର୍ବାଚନ ଲଢ଼ି ହେବ। ୟା ପୂର୍ବରୁ କାହାକୁ ଦେଇଥିଲେ ନେତୃତ୍ୱ ଲିଜ୍ରେ, ସେ ବି ଏଇନେ ଓଡ଼ିଶା ଲୋକମାନେ ବାଉଳେଇଲେଣି ଯେ ଲିଜ୍ଟା କାହାକୁ ଦେଇଥିଲେ ଯେ ମୋତେ ନିଜକୁ କହିବାକୁ ପଡ଼ିଲା, ଘର ମାଲିକକୁ କହିବାକୁ ପଡ଼େ ଯେ ମୋ ନେତୃତ୍ୱ, ମୁଁ ହେଉଛି ଘର ମାଲିକ ଆଜି ହେଲି।